ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ଯେମିତିକି ଅଲରେଡ଼ି ଆପଣମାନେ 20ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇସାରିଛନ୍ତି। ଆପଣମାନେ ଯେମିତିକି ଅନେକ ହିତାଧିକାରୀ 21ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତ ଏହାରି ଭିତରେ ଆହୁରି ବି ଅନେକ ହିତାଧିକାରୀ ଅଛନ୍ତି, ସେମାନେ ଯେମିତିକି 20ତମ କିସ୍ତିର ଅର୍ଥରାଶି ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତେବେ ଠିକ୍ ଅଛି, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏବଂ ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଟଙ୍କାଟା କେମିତି ପାଇବେ। ତା ସହିତ ଆପଣଙ୍କର ଟଙ୍କାଟା ଯଦି ଅଧାରୁ ଅଟକି ଯାଇଛି, ତ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ଯଦି ଆପଣମାନେ ଏଇଥରକ ନୂଆ କରି ପିଏମ କିଷାନ ଯୋଜନାକୁ ଟଙ୍କାଟା ପାଇବାକୁ ଆସିଛନ୍ତି, ତ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କୁ 21ତମ କିସ୍ତିର ଅର୍ଥରାଶି କେବେ ମିଳିବ। ତ ନିହାତି ଭାବରେ ଯେଉଁମାନେ ତ ପୂର୍ବରୁ ଟଙ୍କାଟା ପାଉଛନ୍ତି, ସେମାନେ ନିହାତି ଭାବରେ ଏଇ ଭିଡ଼ିଓଟା ଦେଖିବା କଥା, ଯେମିତିକି ସେମାନଙ୍କୁ କେବେ ଟଙ୍କାଟା ମିଳିବ ଏବଂ ଏଥର ଟଙ୍କାଟା ମିଳିବାର ପ୍ରୋସେସ୍ କ'ଣ ଅଛି, ଆପଣଙ୍କୁ ନିହାତି ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତା ସହିତ ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଆପଣଙ୍କୁ ଏଇ ଯେଉଁ 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ 21 ତାରିଖରେ ମିଳିବ ବୋଲି, ମାନେ ଯେମିତିକି ପୂର୍ବରୁ ଅନେକ ଚ୍ୟାନେଲ୍ ବା ଅନେକ ଯେମିତିକି ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିଲେ, ଆପଣଙ୍କୁ ଦୀପାବଳିରେ ଯେମିତିକି ପିଏମ କିଷାନ ଯୋଜନାରେ 21ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତା ସହିତ ଦୀପାବଳି ତ 20ରେ ପଡ଼ୁଛି। ଆପଣମାନେ ଯେମିତିକି ଜାଣିଥିବେ, ଦୀପାବଳି 20 ତାରିଖରେ ପାଳନ ହେବ। ତ ଆପଣଙ୍କୁ ସେଇ 20 ତାରିଖ ଦିନ ସୋମବାର ଦିନ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେମିତିକି ଅଲରେଡ଼ି 20ତମ କିସ୍ତିର ଅର୍ଥରାଶି ଆପଣଙ୍କୁ 2 ଅଗଷ୍ଟରେ ମିଳିସାରିଛି। ତ ସେହି ହିସାବରେ ଯଦି ଦେଖିବା, ଆପଣଙ୍କୁ 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ ମାସ ଶେଷ ସପ୍ତାହ କିମ୍ବା ଆର ମାସ ଯେମିତିକି ପ୍ରଥମ ସପ୍ତାହରେ ମିଳିପାରେ। ତ 2 ଅଗଷ୍ଟରେ ଯେମିତିକି ଅଲରେଡ଼ି ଆପଣଙ୍କୁ 20ତମ କିସ୍ତିର ଅର୍ଥରାଶି ମିଳିସାରିଛି। ତ ତାରି ଭିତରେ ଆହୁରି ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତ ତାଙ୍କ ମନରେ ଯେମିତିକି ସଙ୍କୋଚ ହେଉଛି, ଆମେ ତ 20ତମ କିସ୍ତିର ଟଙ୍କାଟା ପାଇନୁ, ଆଗକୁ ଆମେ ଟଙ୍କାଟା ପାଇବୁ କି ନାହିଁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ସେମାନେ କ'ଣ ପ୍ରୋସେସ୍ ଫଲୋ କଲେ ସେମାନେ ଯେମିତିକି 21ତମ କିସ୍ତିର ଅର୍ଥରାଶି ପାଇପାରିବେ। ତ ମୁଁ ତାଙ୍କୁ କହି ରଖୁଛି, ପ୍ରଥମ ପ୍ରୋସେସ୍ ହେଉଛି ଆପଣଙ୍କର ବ୍ୟାଙ୍କ ଡକୁମେଣ୍ଟ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ କିମ୍ବା ଆପଣଙ୍କ ଡକୁମେଣ୍ଟ ଯଦି କିଛି ବି ତ୍ରୁଟି ରହୁଛି, ଗୋଟେ ବି ଲେଟର୍ ମିସମ୍ୟାଚ୍ ରହୁଛି, ତ ଆପଣମାନେ ସେଇ କାରଣ ଯୋଗୁଁ ଯେମିତିକି ବାଦ ପଡ଼ିପାରନ୍ତି। ତ ମୁଁ ତାଙ୍କୁ କହିବି, ଯେଉଁମାନେ ବି 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ନିହାତି ନା ନିହାତି ତାଙ୍କର ଯେମିତିକି ବ୍ୟାଙ୍କରେ କିଛି ତ୍ରୁଟି ଲାଗି ସେମାନେ ଟଙ୍କାଟା ପାଇନାହାନ୍ତି। ତ ସେମାନେ ଯଦି ତାଙ୍କର ସେଇ ଡକୁମେଣ୍ଟଟାକୁ ଠିକ୍ କରନ୍ତି, ନିହାତି ଭାବରେ ବ୍ୟାଙ୍କରେ ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି। ସମସ୍ତେ କ'ଣ କରୁଛନ୍ତି ନା, ଯେମିତିକି ଏନ୍ପିସିଆଇକୁ ଚେକ୍ କରିଦେଉଛନ୍ତି, କିନ୍ତୁ ତାଙ୍କର eKYC ଅଛି କି ନାହିଁ ସେଇଟାକୁ ଚେକ୍ କରୁନାହାନ୍ତି। ତ ମୁଁ ତାଙ୍କୁ ଗୋଟେ କଥା କହିବି, ଆପଣଙ୍କର ବ୍ୟାଙ୍କରେ ଦୁଇଟା ଯାକ ଠିକ୍ ରହିଲେ ହିଁ ଆପଣମାନେ ଟଙ୍କାଟା ପାଇବେ, ଯେମିତିକି ଏନ୍ପିସିଆଇ ଆଉ eKYC। ଅନେକ ହିତାଧିକାରୀ eKYC ଅଛି, NPCI ନାହିଁ। ଆଉ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯଦି NPCI ନ ରହିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ସେଇ କାରଣ ଲାଗି ଅନେକ ହିତାଧିକାରୀ ଏ ଯେଉଁ 20ତମ କିସ୍ତିର ଅର୍ଥରାଶି ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ଆପଣମାନେ ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଆପଣମାନେ ଯଦି ପ୍ରଥମରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ନିହାତି ଭାବରେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ମାନେ ଆପଣମାନେ ନିହାତି ଭାବରେ 20ତମ କିସ୍ତିର ଅର୍ଥରାଶି ପାଇବେ, 21ତମ କିସ୍ତିର ଅର୍ଥରାଶି ପାଇବେ। ତ ନିହାତି ଭାବରେ ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣଙ୍କୁ 21 ତାରିଖ ଯେଉଁ 21ତମ କିସ୍ତିର ଅର୍ଥରାଶି ଯେବେ ମିଳିବ, ତ ଆପଣମାନେ 20ତମ କିସ୍ତିର ଅର୍ଥରାଶି ଏବଂ 21ତମ କିସ୍ତିର ଅର୍ଥରାଶି ମିଶିକି ଦୁଇଟା ଯାକ ମିଶିକି ଏକା ସାଙ୍ଗରେ ପାଇଯିବେ। ତା ସହିତ ଆପଣଙ୍କ ମନରେ ଯେମିତିକି ଡାଉଟ୍ ଅଛି, ଆମକୁ ଦୀପାବଳି ଦିନ ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ଦୀପାବଳି ଦିନ ମିଳିବ ବୋଲି କିଛି ବି ଠିକ୍ ନାହିଁ। କିନ୍ତୁ ଯଦି ଡେଟ୍ ହିସାବରେ ଦେଖିବା, ଆପଣଙ୍କୁ ଏଇ ମାସ ମାନେ ଏଇ ମାସର ଏଇ ଶେଷ ସପ୍ତାହରେ ଟଙ୍କାଟା ମିଳିବା କଥା। କିନ୍ତୁ ଅଲରେଡ଼ି ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ସେପଟେ ଯେମିତିକି ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଏପଟେ ଯେମିତିକି ଅଲରେଡ଼ି ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ମିଳିସାରିଛି। କାରଣ ସେପଟେ ବନ୍ୟା ସ୍ଥିତି ଥିବାରୁ ସରକାର ଯେମିତିକି ସହାୟତା ରୂପରେ ଏଇ ପିଏମ କିଷାନ ଯୋଜନାର ଟଙ୍କାଟାକୁ ଦେଇ ଦେଇଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣଙ୍କୁ ଏଇ ମାସ ଶେଷ ସପ୍ତାହରେ, ତ ଏଇଟା ଶେଷ ସପ୍ତାହ ଯିବ, ତ ଆର ମାସ ପ୍ରଥମ ସପ୍ତାହରେ ମିଳିପାରେ। ଯେମିତିକି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସଠିକ୍ ଡେଟ୍ ବା ସଠିକ୍ ଅପଡ଼େଟ୍ କିଛି ବି ଆସିନି। ଆଉ ଯଦି ଆପଣଙ୍କୁ କିଏ କହୁଛି, ତ ସେ ନିହାତି ଭାବରେ ଆପଣଙ୍କୁ ବିଚଳିତ କରିବା ପାଇଁ ମିଛ କଥା କହୁଛି। ତ ଆପଣମାନେ କାହା କଥାରେ ବି ପଡ଼ନ୍ତୁନି। ଆପଣଙ୍କୁ ଯେମିତିକି ଦୀପାବଳି ଦିନ ଟଙ୍କାଟା ମିଳିବ, ତ ଦୀପାବଳି ଦିନ ଆପଣଙ୍କୁ କୌଣସି ପ୍ରକାର ଟଙ୍କାଟା ମିଳିବାକୁ ଯାଉନି। ଆପଣଙ୍କୁ ମୁଁ କହି ରଖିବି, ଆପଣମାନେ କାହା କଥାରେ ପଡ଼ିକି ବିଚଳିତ ହୁଅନ୍ତୁ ନାହିଁ। ଆଉ ତା ସହିତ ଯେଉଁମାନେ ଏଇଥରକ ନୂଆ କରି ଆବେଦନ କରିଛନ୍ତି, ତ ସେମାନଙ୍କୁ ନିହାତି ଭାବରେ ମୁଁ କହିବି, ସେମାନେ ତାଙ୍କର ନାଁଟାକୁ କୃଷକ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ୍ କରାନ୍ତୁ। ତ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆବେଦନ କରିପାରିବେ। ତ ତାଙ୍କ ନାଁଟା ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଏମିତିକି ଆବେଦନ କରିପାରିବେ। ତ ନିହାତି ଭାବରେ ଆପଣଙ୍କୁ ପିଏମ କିଷାନ ଯୋଜନାରେ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପୂର୍ବରୁ ଟଙ୍କାଟା ପାଉଛନ୍ତି, ତ ସେମାନଙ୍କୁ ପିଏମ କିଷାନ ଯୋଜନାରେ ବି ଆବେଦନ କରିବାକୁ ପଡ଼ିବ। ଯେମିତିକି ପୂର୍ବରୁ ଆମେ ବି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିଥିଲୁ, ସେମାନେ ଯେମିତି କହୁଛନ୍ତି ଡାଟାଟା ଏବେ ସୁଦ୍ଧା ବି ମ୍ୟାଚ୍ ହେଇନି। ମାନେ ଆପଣମାନେ ଯଦି ଖାଲି ସିଏମ୍ କିଷାନ ଯୋଜନା ଆବେଦନ କରିକି ଘରେ ବସି ପଡ଼ିଛନ୍ତି, ତ ସେମିତି କିଛି ହେବନି। ଏବେ ଯେମିତିକି ଅପଡ଼େଟ୍ଟି ଆସିଛି, ଯଦି ଆପଣମାନେ ପିଏମ କିଷାନ ଯୋଜନା ପାଇଁ ଆବେଦନ କରୁଛନ୍ତି, ତ ଅଟୋମେଟିକ୍ ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଯିବେ। ତ ନିହାତି ଭାବରେ ଆପଣଙ୍କ ପାଖରେ ଆହୁରି ବି ସମୟ ଅଛି। ଆପଣମାନେ ଏବେ ସୁଦ୍ଧା ଯେମିତି କେବେ 21ତମ କିସ୍ତିର ଅର୍ଥରାଶି ଆସିବ, ସେ ନେଇ ସରକାରଙ୍କ ତରଫରୁ କିଛି ବି ଏପର୍ଯ୍ୟନ୍ତ ସଠିକ୍ ଅପଡ଼େଟ୍ ବି ଆସିନି। ଆପଣଙ୍କ ପାଖରେ ଟାଇମ୍ ଅଛି। ନିହାତି ଭାବରେ ଆପଣମାନେ ଏବେ ହିଁ ଆପଣଙ୍କର NPCI check କରନ୍ତୁ। ଆପଣମାନେ ଯେଉଁ ଫୋନ୍ରେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ମାତ୍ର 2 ମିନିଟ୍ରେ ଘରେ ବସି ଆପଣମାନେ ଆପଣଙ୍କର NPCIକୁ ଚେକ୍ କରିପାରିବେ, ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଘରେ ବସି ମାତ୍ର 2 ମିନିଟ୍ରେ ନିଜର ଏଇ ଫୋନ୍ ମାଧ୍ୟମରେ, ଯେଉଁ ଫୋନ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଫୋନ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ତେବେ ଠିକ୍ ଅଛି, ଆପଣମାନେ ଯେମିତିକି ଜାଣିଲେ, ଆପଣଙ୍କୁ ଦୀପାବଳିରେ କୌଣସି ପ୍ରକାର ବି ପିଏମ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉନି। ଠିକ୍ ଅଛି, ଆପଣଙ୍କ ମନରେ ଯଦି ଡାଉଟ୍, କିଛି ବି ପ୍ରଶ୍ନ ଅଛି ପିଏମ କିଷାନ ଯୋଜନାକୁ ନେଇକି, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।